ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ବିଜାତଳା ବ୍ଲକ ଅନ୍ତର୍ଗତ ଖନ୍ତ ଗ୍ରାମର ସୁଯୋଗ୍ୟ ସନ୍ତାନ ତଥା ବଲିଉଡ ଜଗତର ନାମୀଦାମୀ ଯୁବ ଶାରୀରିକ ପ୍ରଶିକ୍ଷକ ରାମ ସିର୍କାଙ୍କୁ ପୋଖରିଆ ଗ୍ରାମରେ ଭବ୍ୟ ସମ୍ବର୍ଦ୍ଧନା। ଖନ୍ତ ଭଳି ଏକ ଆଦିବାସୀ ଅଧ୍ୟୁଷିତ ନିପଟ ଗ୍ରାମରେ ଜନ୍ମ ହୋଇଥିଲେ ରାମ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଗରିବ ଘରର ପିଲା ହେଲେ ବି ସେ ପଡ଼ୋଶୀ ଝାଡ଼ଖଣ୍ଡର ଟାଟାନଗର ଯାଇ ସେଠାରେ କୁମ୍ଫୁ ଓ ଜୁଡୋ ପ୍ରଶିକ୍ଷଣ ନେଇଥିଲେ, ଯେଉଁଠି ବ୍ଲାକ୍ ବେଲ୍ଟ ମଧ୍ୟ ହାସଲ କରିଛନ୍ତି। ପରେ ସେ ମୁମ୍ବାଇ ଯାଇ କିଛି ରୋଜଗାର ପାଇଁ ଚେଷ୍ଟା କରିଥିଲେ। ସେଠାରେ ତାଙ୍କ ମନ ବଲିଉଡ ଆଡ଼କୁ ମୁହାଁଇଥିଲା। କିଛି ବର୍ଷ ଧରି ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ବଲିଉଡରେ ପାଦ ଦେବାକୁ ସଂଘର୍ଷ ଜାରି ରଖିଥିଲେ। ଶେଷରେ ସେ ସଫଳ ହୋଇ ବଲିଉଡରେ ଦବଙ୍ଗ 3ରେ ସଲମାନ ଖାନଙ୍କ ସହ କାର୍ଯ୍ୟ କରିଥିଲେ। ତାପରେ ଦି kung fu master, action hero Buju, ଶିବାସ ରିଡିୟମ୍ସରେ ନିଜର ପ୍ରତିଭା ଦେଖାଇ ସାଉଥ୍ ଫିଲ୍ମରେ ମଧ୍ୟ ସଫଳତା ସାଉଁଟିଛନ୍ତି। ଦୀର୍ଘ ବର୍ଷ ପରେ ନିଜର ଜନ୍ମମାଟିରେ ପାଦ ଥାପିଥିବାରୁ ପୋଖରିଆ ଗ୍ରାମର ଯୁବମାନେ ଏକ ବିଶାଳ ସମ୍ବର୍ଦ୍ଧନା ଉତ୍ସବ କରି ଯୁବ ବଲିଉଡ କଳାକାର ରାମ ସିର୍କାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଅଲିଉଡ ଏବଂ ସମାଜର କଣ୍ଠଶିଳ୍ପୀ ଗଙ୍ଗାଧର ହେମ୍ବ୍ରମ, ଆଲବମ୍ ହିରୋ ତଥା ଫିଲ୍ମ କଳାକାର ଅରବିନ୍ଦ ତିରିଆଙ୍କ ସହ ପ୍ରମୁଖ ସଦସ୍ୟ ଯୋଗ ଦେଇ ସମ୍ବୋଧିତ କରିଥିଲେ।
ଜୁହାର गे ହାଗାଣ୍ଡ ମିଶିକ ଆଲିଙ୍ଗ ମାନ ମିଷ୍ଟର ଗଙ୍ଗାଧର ହେମ୍ବ୍ରମ। ମୋ ନାଁଟା ହେଉଛି ଗଙ୍ଗାଧର ହେମ୍ବ୍ରମ, ଓଡ଼ିଶା ମୟୂରଭଞ୍ଜ। ଆଉ ମୁଁ ହାଇଦ୍ରାବାଦରେ ଥିଲି, ହୋଟେଲ ମ୍ୟାନେଜମେଣ୍ଟ କରି ମ୍ୟାନେଜର ଜବ୍ କରୁଥିଲି। କିନ୍ତୁ ମୁଁ ଯେତେବେଳେ ହାଇଦ୍ରାବାଦରେ ଥିବା ପିରିୟଡ଼ରେ ମୁଁ ମ୍ୟୁଜିକ୍ର ଡିପ୍ଲୋମା କୋର୍ସ କରୁଥିଲି। ସେ କରିବା ଭିତରେ ମାନେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ 2006 ଯେତେବେଳେ ଆମ ଶ୍ରୀରାମ ୱିନର୍ ଅଛନ୍ତି, ସେ ସମୟରେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍କୁ ଯାଇ ପାର୍ଟିସିପେଟ୍ କରିଥିଲି। ଯାଉ ଥାର୍ଡ଼ ରାଉଣ୍ଡ, ସେମାନେ ଯେତେବେଳେ ଟିଭି ଚ୍ୟାନେଲ୍ ଆସିବା ପୂର୍ବରୁ ଆମର ସେଠି 3 ରାଉଣ୍ଡ ପର୍ଯ୍ୟନ୍ତ ହୁଏ, ସେ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ମୁଁ ଥିଲି। ଆଉ ଆମର ଯିଏ ଆଜି ଅଛନ୍ତି ଏଠି ବଲିଉଡ଼ ଷ୍ଟାର୍ ଆମର ରାମ ଭାଇ, ସେ ପ୍ରାୟ ଜାଣିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଏଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ ସେଠି ପହଞ୍ଚିବା, ସେଠି ଗୀତ ଗାଇବା ମୋ ପାଇଁ କେତେ କଷ୍ଟ ସେଟା ମୁଁ ଜାଣିଛି। ତ ଯାହା ହଉ, ଆଲିଙ୍ଗ ଜାନ୍ ଫାଷ୍ଟ ଲିଙ୍ଗ ଦୁରେଙ୍ଗ ଲେଡା ନିତାର ଆବୁତରାଙ୍ଗ।
ମୁଁ ଅରବିନ୍ଦ ତିଉ, ମୁଁ ହୋ ଆଲବମ୍ର ଆକ୍ଟର ଏବଂ ଫିଲ୍ମର ମଧ୍ୟ ମୁଁ କରୁଛି କାମ। ଏବେ ଚାଲିଛି, ବହୁତ ପ୍ରୋଜେକ୍ଟ ମୁଁ ପାଉଛି, ଏବେ କରୁଛି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କୁ ଖୁସି କରିବା ପାଇଁ ବହୁତ କିଛି କରିବା ପାଇଁ ମୁଁ ଏବେ ଚିନ୍ତା କରିଛି। ଆଗ ମାନେ ବଲିଉଡ଼ ଲେଭେଲ୍ ଯେମିତି ରାମ ସିର୍କା ଅଛନ୍ତି, ସେମାନଙ୍କର ସହିତ କାମ କରିବାର ମୌକା ମଧ୍ୟ ମିଳିବ ବୋଧେ, ସେଥିପାଇଁ ମୁଁ ଚେଷ୍ଟିତ ଏବଂ ଆଗକୁ କରିବା ପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏବେ ମୋ ପାଖରେ ଯେହେତୁ ରାମ ସିର୍କା ଅଛନ୍ତି, ସେଇ ପ୍ରକାର କାମ ମୁଁ ମଧ୍ୟ କରିବି ଏବଂ ଆଗକୁ ବଢ଼େଇବି। ସବିନ କୋଗେ ଜୁହାର ଏସୁ ରାଁସାରେ କାଜି ଆପେ ମାନକୁ ଆଲେ ପେ ସପୋର୍ଟ ଲେତାନା ଇନାଗେ ଏସୁ ମାରାଙ୍ଗ କାଜି ଆଲିଆ ସୁସୁନ ଦୁରେଂ ପେ ରାଁସା ତାନା ନିମିଂ କାଜି କେତେ ଆଲିଂ ଅରବିନ୍ଦ ତିଉ ପେ ତିକିର ଜୀବନ୍ତେ ଜୁହାର।
ରାମ ସିର୍କା ନିଜ ଜୀବନର ସଂଘର୍ଷମୟ ଉପରେ ଆଲୋକପାତ କରିଥିଲେ। ପରିଶ୍ରମର ଫଳ ବିଳମ୍ବ ହେଲେ ବି ନିଶ୍ଚିତ, ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଜ ମାଟିରେ ତାଙ୍କୁ ଏତେ ବଡ଼ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରିଥିବାରୁ ସେ ଆଜୀବନ ଋଣୀ ବୋଲି କହିଛନ୍ତି।
ଜୁହାର ସବେନ को। ଆଜି ଏଇଠି ମୁଇଁ ପହଞ୍ଚିଛୁ ଏଇ ପୋଖରିଆ ଗାଁରେ। ତ ମୁଇଁ ଟିକେ ହିନ୍ଦୀରେ କମ୍ଫର୍ଟେବଲ୍ ଥିବି, ତ ହିନ୍ଦୀରେ କହିବି ମୁଇଁ। तो जब मैं छोटा था, मीन्स लाइक 2005 के पहले, तो इस गांव से मैं होके चाचा के घर जाता था। मीन्स ये गांव मैं चल चुका हूँ, इधर आ चुका हूँ। माडा बेटा कर गया अपने पादो। ତ ଆମର ଗାଁ ଏଇ ପାଖରେ ନି ଅଛି, ସୁରତନଗର ନଦୀ ପାଖରେ। अच्छा या तो मैं राम सिरका, बॉलीवुड एक्टर, और हमारा जो घर है यहीं बगल में है, ये सूरत नगर, और यही हमारा सब कुछ है, मतलब खेती बाड़ी सब कुछ है। माँ बाबा यहीं रहते हैं। और मैं बॉम्बे जाने के पहले इधर बहुत आया करता था, 2005 के पहले। अब यहाँ से जाने के बाद मुझे बहुत कम समय मिलता है और वहाँ जाने के बाद मुझे बहुत तकलीफ़ें हुई। फिर भी मैंने सोचा कि मुझे कुछ करना है अपने लोगों के लिए, क्योंकि हमारे लोग वहाँ नहीं पहुँच पाए थे, या आज भी इच्छा है हमारे लोगों का कि हम वहाँ पहुँचे और कुछ करें। तो तकलीफ़ें बहुत थी, लेकिन मैंने सोचा चलो चलता हूँ, देखता हूँ क्या कर सकता हूँ, और मैं वहाँ पहुँचा। घर वाले, मेरे माँ बाप मुझे बड़ा तकलीफ़ से मुझे भेजे, उधार धार करके पैसा देते थे। और मैंने जो आज मुकाम हासिल किया या आप लोगों को थोड़ा बहुत मैं दिख रहा हूँ, 2-4 फिल्में किया मैंने, एक शॉर्ट फिल्म किया, मर्द को दर्द नहीं होता मेरी बड़ी फिल्म बॉलीवुड की, दबंग 3 आई, कुंफू मास्टर आई मलयालम फिल्म, अभी नेक्स्ट एक और प्रोजेक्ट आ रही है सलमान भाई की, राधे।
उसके लिए मैं SKF को बहुत बहुत धन्यवाद देना चाहूँगा और मेरे प्रभु सर को मैं बहुत बहुत धन्यवाद देना चाहूँगा, प्रभुदेवा सर, जिन्होंने मुझे ये चांस दिया राधे में काम करने का। और मेरे वो आइडल रहे हैं, इंस्पिरेशन रहे हैं, मैं बचपन से उनको देखते हुए बड़ा हुआ हूँ। और यहाँ तक जो सफ़र था अभी तक मेरे फैमिली ने मुझे सपोर्ट किया और जिस तरह से अभी मैं ये पुखरिया गांव में देख रहा हूँ या उड़ीसा में आके देख रहा हूँ और लोगों का प्यार जो मैं देख रहा हूँ, तो अब मैं क्या बोलूँ, मैं इतना खुश हूँ और जा कर के मैं इतना मेहनत करूँगा, इतना मेहनत करूँगा और आगे जाऊँगा और मैं दिखाऊँगा अपने लोगों को कि हम लोग कहाँ पहुँच सकते हैं और कितना आगे तक जा सकते हैं। इतना ही कहकर मैं समाप्त करता हूँ और बहुत बहुत धन्यवाद देना चाहूँगा पुखरिया गाँव के सभी वासियों को, मुझसे जितने भी बड़े लोग हैं, छोटे हैं और इतना प्यार दे रहे हैं मुझे, इसके लिए मैं ये लाइफ में जो मेमोरी मुझे दिया इन लोगों ने, ये मैं कभी नहीं भूलूंगा। ये मेरे लिए बहुत बड़ा गिफ्ट है।
ସେପଟେ କମିଟିକୁ କୃତଜ୍ଞତା ଜଣାଇବା ସହ ଅଞ୍ଚଳର କଳା ଓ ବିକାଶ ଉପରେ ସେ ଆଗକୁ ଧ୍ୟାନ ଦେବେ ବୋଲି କହିଥିଲେ। ରାମ ସିର୍କାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଯୁବକ ଯୁବତୀ ଛୁଟି ଆସିଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।